ଜୟ ଜଗନ୍ନାଥ। ଶ୍ରୀମନ୍ଦିର ବେଢ଼ା ପରିକ୍ରମାର ଅନ୍ତିମ ଭାଗ, ପଞ୍ଚମ ଭାଗ। ଆମେ ଉତ୍ତର ଦ୍ୱାର ବାହାର ବେଢ଼ା ଏବଂ ଭିତର ବେଢ଼ା ଥିବା ବିଭିନ୍ନ ଦେବଦେବୀଙ୍କ ସମ୍ପର୍କରେ ସୂଚନା ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଯେଉଁ ଓଡ଼ିଶା 365 ତରଫରୁ ଏଇ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହେଇଛି, ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କର ଶୁଭକାମନା କରୁଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ଉତ୍ତର ଦ୍ୱାର ହସ୍ତିଦ୍ୱାର ନାମରେ ପରିଚିତ। ଆମେ ଯଦି ସିଂହଦ୍ୱାରରୁ ଧର୍ମ, ଅର୍ଥ, କାମ ଦେଇ ଆସିବା, ତାହେଲେ ହେଉଛି ମୁଖ୍ୟ ଦ୍ୱାର। ଏଇ ଦ୍ୱାରର ବୈଶିଷ୍ଟ୍ୟ ହେଉଛି ଗୋଟିଏ, ଆପଣ ଜାଣନ୍ତି, ଭକ୍ତମାନେ ତ ଆସନ୍ତି ଯାଆନ୍ତି। ଏବେ ନୂତନ ନିୟମ ଅନୁଯାୟୀ ସିଂହଦ୍ୱାର ବାଟେ ସମସ୍ତେ ଭକ୍ତ ଆସିବେ, ଅନ୍ୟ ଦ୍ୱାର ବାଟରେ ସମସ୍ତେ ପ୍ରସ୍ଥାନ କରିବେ ବା ବାହାରକୁ ଯିବେ। କିନ୍ତୁ ଅତୀତରେ ଏହା ନଥିଲା, ଯେଉଁ ବାଟ ଦେଇକି ମଧ୍ୟ ସେବାୟତମାନେ ଭକ୍ତମାନେ ଆସୁଥିଲେ। କିନ୍ତୁ ଏଇ ଦ୍ୱାରର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ନବକଳେବର ଯେତେବେଳେ ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ଦାରୁ ଯେତେବେଳେ ଶଗଡ଼ିରେ ଆସେ, ଏହି ଦକ୍ଷିଣ ଦ୍ୱାର ଦେଇକରି ଶ୍ରୀମନ୍ଦିର ଭିତରକୁ ଆସେ। ଆଉ ଆପଣ ଜାଣିଥିବେ ଅନେକ ସାଧୁସନ୍ଥ ଅଛନ୍ତି। ଏଇ ସାଧୁସନ୍ଥମାନେ ଏଇ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଏଇ ଦ୍ୱାର ଦେଇ ଯଦି ଆପଣ ଭିତରକୁ ଆସିବା ପୂର୍ବରୁ ବାହାର ବେଢ଼ା, ଆମେ କୋଇଲି ବୈକୁଣ୍ଠ ଠାରୁ ଠିକ୍ ଚାଲି ଆସିବା ଦକ୍ଷିଣ ସରି ହଁ ଉତ୍ତରର ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଠି କେତେକ ଦେବଦେବୀ ଆଉ ଅଛନ୍ତି। ବିଶେଷତଃ ଆପଣ ତାରି ଭିତରେ ଦେଖିବେ ବୈକୁଣ୍ଠନାଥ ମହାଦେବ ମନ୍ଦିର, ଅର୍ପଣ ଗୋପାଳ ମନ୍ଦିର, ଯେଉଁଠି ରାଧାକୃଷ୍ଣ ପୂଜା ପାଉଛନ୍ତି, ସେଠି ହନୁମାନ ତପସ୍ୟା କରୁଛନ୍ତି, ତପସ୍ୱୀ ହନୁମାନ ମନ୍ଦିର, ଏବଂ ଭଗବାନଙ୍କର ଗୋଟିଏ ଅବତାରକୁ ନେଇ ଗୋଟିଏ ମନ୍ଦିର ଅଛି ଆପଣଙ୍କର ବାମନ ମନ୍ଦିର, ଆଉ ପାଖରେ ତାରି ପାଖରେ ଲକ୍ଷ୍ମୀ ନୃସିଂହ ମନ୍ଦିର, ନୃସିଂହଙ୍କ କୋଳରେ ମହାଲକ୍ଷ୍ମୀ ବିରାଜମାନ। ତାପରେ ଟିକିଏ ତାର ପାଖକୁ ଲାଗି ରହିଛି ଉତ୍ତରାୟଣୀ ଦେବୀ ମନ୍ଦିର। এই ଉତ୍ତରାୟଣୀ ଦେବୀ ମନ୍ଦିରଟା ଆଶ୍ୱିନ ମାସର 16 ପୂଜା ବିଧି ଚଣ୍ଡୀପାଠ ଏହି ମନ୍ଦିରରେ କରାଯାଏ। ଏଇ ଉତ୍ତରାୟଣୀ ମନ୍ଦିରର ଠିକ୍ ତଳକୁ ଆପଣ ଖସିଯିବେ ଦକ୍ଷିଣ ଉତ୍ତର ଦ୍ୱାରର ପାଖକୁ, ଯେଉଁ ଦେବୀଙ୍କ ସମ୍ପର୍କରେ ଆପଣ ଜାଣିଥିବେ, ନାଁ ବି ଶୁଣିଥିବେ, ନାଁ ହେଉଛନ୍ତି ଶୀତଳା ଦେବୀ। ଏ ଶୀତଳା ଦେବୀ ମନ୍ଦିରର ବୈଶିଷ୍ଟ୍ୟ ହେଉଛି, ଶୀତଳା ଦେବୀଙ୍କ ମନ୍ଦିରର ଠିକ୍ ଆଗରେ ଆପଣଙ୍କର ସୁନା କୂଅ ବିଦ୍ୟମାନ। ଆପଣ ଶୁଣିଥିବେ ସୁନା କୂଅ କଥା। ବର୍ଷ ସାରା ତା ଉପରେ ଆପଣଙ୍କର କଭର ହେଇ ରହିଥାଏ। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଏ କୂଅର ଜଳ ବାହାର କରାଯାଏ। ଆପଣଙ୍କର ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀ ଦିନ 108 ଗରାରେ ମହାପ୍ରଭୁଙ୍କୁ ସ୍ନାନ କରିବାର ବିଧି ଥାଏ। ଏ ସୁନା କୂଅ ଉପରେ ମଧ୍ୟ ଅନେକ କଥା ବର୍ଣ୍ଣନା ହେଇଛି, ତାକୁ ପର ଅଧ୍ୟାୟରେ ବୁଝିବା। ତେବେ ଯାହା ହେଉ, ସେଇଦିନ ଭାରତର ବିଭିନ୍ନ ତୀର୍ଥ ନଦୀର ଜଳ ଏଇ କୂଅରେ ଏକତ୍ରିତ ହୋଇଥାଏ ବୋଲି ଆମର ପୁରାଣରେ ବର୍ଣ୍ଣିତ ହୋଇଛି। ମା ଶୀତଳା ଦେବୀ ଏଇ କୁମର କୂଅର ସମ୍ମୁଖରେ ବିଦ୍ୟମାନ। ମାଙ୍କର ଅତି ପ୍ରିୟ ହେଉଛି ପଣା ଭୋଗ। ଏତତ୍ ବ୍ୟତୀତ ଆଶ୍ୱିନ ମାସରେ 16 ପୂଜା ମାଙ୍କ ନିକଟରେ ହୁଏ। ବସନ୍ତ ରୋଗ, ଆପଣ ସେତେବେଳେ ଦୁଇଟା ରୋଗ ବିଶେଷ ଭାବରେ ଥିଲା, ଗୋଟେ ହେଉଛି ହଇଜା, ଆଉ ଗୋଟେ ହେଉଛି ବସନ୍ତ। ଏ ଯେଉଁ ବସନ୍ତ ରୋଗରେ ଲୋକମାନଙ୍କ ଶରୀର ବିକଳାଙ୍ଗ ହୋଇଯାଉଥିଲା। ତେଣୁ ବସନ୍ତ ରୋଗରୁ ମୁକ୍ତି ପାଇବା ପାଇଁ ଏ ଦେବୀଙ୍କ ନିକଟରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନରେ ଆସନ୍ତି, ସେତେବେଳେ ଏହି ଶୀତଳା ଦେବୀଙ୍କୁ ଦର୍ଶନ କରି ମାଙ୍କର ଆଶୀର୍ବାଦ ଲାଭ କରି ଜଗନ୍ନାଥଙ୍କ ଦର୍ଶନ ପାଇଁ ସେ ଅଗ୍ରଗତି ହୁଅନ୍ତି। ଏବଂ ସେଇ ମନ୍ଦିର ପାଖରେ ଆପଣଙ୍କର ଝାଡ଼େଶ୍ୱରୀ ମନ୍ଦିର, ଝାଡ଼େଶ୍ୱରୀ ମନ୍ଦିରର ଠିକ୍ ଆପଣ ବାମ ଭାଗକୁ ପଳେଇ ଆସିଲେ ଦେଖିବେ ବେଢ଼ା ଲୋକନାଥ। ବେଢ଼ା ଲୋକନାଥ ସେପରି ଯେମିତି ଆମେ ଅତୀତରେ ଆପଣମାନେ ଶୁଣିଥିଲେ, ପଶ୍ଚିମ ଦ୍ୱାରଠୁ ଭୁବନେଶ୍ୱରୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ନୀଳମାଧବ ଅତିକ୍ରାନ୍ତ କଲା ପରେ ଯେଉଁ ବେଢ଼ାକାଳୀ ଥିଲେ, ସେ ଯେମିତି ମନ୍ଦିରକୁ ରକ୍ଷା କରୁଥିଲେ, ଏ ବେଢ଼ା ଲୋକନାଥ ଠିକ୍ ସେହିପରି ବେଢ଼ାର ରକ୍ଷକ। ଯେତେବେଳେ ମନ୍ଦିର ବନ୍ଦ ହେଇଯାଏ, ମନ୍ଦିରର ଭଲ ମନ୍ଦ, ମନ୍ଦିରର ହାନି ଲାଭ ୟାଙ୍କରି ଉପରେ ବ୍ୟସ୍ତ ଥାଏ ବୋଲି ଆମର ମନ୍ଦିରର ସତ୍ୱଲିପିରେ ମଧ୍ୟ ଲିପିବଦ୍ଧ ଅଛି, ଲୋକାଚାରରେ ମଧ୍ୟ କଥିତ ଅଛି। ଠିକ୍ ତାଙ୍କରି ପାଖରେ ଆପଣ ଦେଖିବେ ଗଣେଶ ଓ ପରଶୁରାମ ମହାଦେବଙ୍କ ମନ୍ଦିର, ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିରକୁ ଅତିକ୍ରାନ୍ତ କରି ଆପଣ ଯେତେବେଳେ ଆନନ୍ଦ ବଜାରକୁ ଉଠିଯିବା ପାଇଁ ଚେଷ୍ଟା କରିବେ, ଠିକ୍ ସେତିବେଳେ ଐଶାନ୍ୟ କୋଣରେ ଆପଣ ଦେଖିବେ ଐଶାନ୍ୟେଶ୍ୱର ମହାଦେବ। ଐଶାନ୍ୟେଶ୍ୱର ମହାଦେବ ମଧ୍ୟ ଠିକ୍ ସେରି ପାତାଳେଶ୍ୱର ମହାଦେବଙ୍କ ଭଳିଆ 20-25 ଫୁଟ ତଳେ ଅଛନ୍ତି। ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଅଛନ୍ତି। ଐଶାନ୍ୟ କୋଣ ହେଉଛି ଆପଣଙ୍କର ଆମର ଯାହା ସାଧାରଣତଃ ଇଷ୍ଟ ଦେବ ଦେବୀମାନଙ୍କୁ ପୂଜା କରିବାର ସ୍ଥାନ। ତେଣୁ ଜଗନ୍ନାଥଙ୍କର ଇଷ୍ଟଦେବ ରୂପେ ଐଶାନ୍ୟେଶ୍ୱର ମହାଦେବ ବିରାଜିତ। ଏଠି ଶିବରାତ୍ରିଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ପର୍ବପର୍ବାଣୀ ଏଠି ଅତି ସୁନ୍ଦର ଜାକଜମକରେ ପାଳିତ ହୁଏ ଏବଂ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତମାନେ ମଧ୍ୟ ତଳକୁ ସେଇ ଐଶାନ୍ୟେଶ୍ୱର ମହାଦେବଙ୍କର ତଳକୁ ଯାଇ ଶିବଙ୍କୁ ଲିଙ୍ଗଙ୍କୁ ସ୍ପର୍ଶ କରି ପାଦୁକଟିଏ ପାଇ ଏଠି ହରିହର ଶିବଙ୍କ ଦର୍ଶନ ପରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଚେଷ୍ଟା, ଯେଉଁ ଆକାଂକ୍ଷା, ଯେଉଁ ବ୍ୟାକୁଳତା ମନରେ ଥାଏ, ଏହା କେତେକ ଅଂଶରେ ପୂର୍ଣ୍ଣ ହୁଏ। ସେଇ ମନ୍ଦିରଠୁ ଆପଣ ଠିକ୍ ବାହାରି ଆସିଲେ ଆଉ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ଦୁଇଟି କଥା। ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଆଉ ଗୋଟିଏ ତାଙ୍କର ମହାପ୍ରସାଦ ପାଇବା ପାଇଁ। ସେ ଶଙ୍ଖୁଡ଼ି ଭୋଗ ହେଉ କିମ୍ବା ଶୁଖୁଲି ଭୋଗ ହେଉ, ଏ ସମସ୍ତ ଭୋଗ ବରାଦି ଭୋଗଠୁ ଆରମ୍ଭ କରି ରାଜଭୋଗ ପର୍ଯ୍ୟନ୍ତ, ଟଙ୍କ ତୋରାଣିଠାରୁ ଆରମ୍ଭ କରି ତୁଳସୀ ପର୍ଯ୍ୟନ୍ତ, ନଖ ତୁଳସୀ ପର୍ଯ୍ୟନ୍ତ ସବୁ ଜିନିଷ ମିଳେ ଏ ଆନନ୍ଦ ବଜାରରେ। ଏଇ ବଜାରରେ ଟିକେ ବୁଲିଗଲେ ମନରେ ଯେଉଁ ଆନନ୍ଦ, ମନରେ ଯେଉଁ ଶାନ୍ତି ମିଳେ, ସେଇଥିପାଇଁ ଭକ୍ତ ବହୁତ ଦୂରରୁ ଚାଲି ଆସିଥାଏ। ଶ୍ରୀମନ୍ଦିର ବନ୍ଦ ଥିଲେ ମଧ୍ୟ ଆନନ୍ଦ ବଜାରରେ ଟିକେ ବୁଲିଗଲେ ଜୀବନରେ ମୁକ୍ତି ବା ମୋକ୍ଷ ବା ନିର୍ବାଣ ମିଳିଥାଏ। ଠିକ୍ ଆନନ୍ଦ ବଜାରଠୁ ଆଉ ଆପଣ ଟିକେ ଆଗକୁ ଗଲେ ଠିକ୍ ଆପଣ ଦେଖିବେ ସ୍ନାନ ମଣ୍ଡପ, ଉତ୍ତର ପୂର୍ବ କୋଣ, ଯେଉଁଠି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ନୀତିକାନ୍ତି ତ ଅତି ଅଦ୍ଭୁତ ଭାବରେ, କେତେବେଳେ ରତ୍ନବେଦୀରୁ ସ୍ନାନବେଦୀ, କେତେବେଳେ ଜନ୍ମବେଦୀ, କେତେବେଳେ ଦୋଳବେଦୀ, ବିଭିନ୍ନ ସ୍ଥାନକୁ ମହାପ୍ରଭୁ ଯାଇଥାନ୍ତି। ତେବେ ସ୍ନାନ ମଣ୍ଡପର ଆପଣ ଜାଣିଛନ୍ତି ତା'ର ଲମ୍ବା ଓସାର 75 ଫୁଟ, ସ୍ଥଳ ବିଶେଷରେ ଉଚ୍ଚତା ମଧ୍ୟ କେତେବେଳେ ଭିନ୍ନତା ପରିଲକ୍ଷିତ ହୁଏ। ମଣ୍ଡପ ଉପରେ ତିନୋଟି ପିଣ୍ଡି ଅଛି, ମହାପ୍ରଭୁ ସେଇଠି ବସିଥାନ୍ତି। ଭକ୍ତମାନେ ଯେତେବେଳେ ଜଗନ୍ନାଥ ଦର୍ଶନ କରନ୍ତି, ଆସି ଅନେକ ଲୋକ ସେଇ ପିଣ୍ଡି ପାଖରେ ବସି ପିଣ୍ଡିକି ପ୍ରଣାମ କରି ପ୍ରସାଦ ସେଇଠି ପାଇଥାନ୍ତି। ଆପଣ ସ୍ନାନ ମଣ୍ଡପକୁ ଟିକିଏ ଆପଣ ଆଗକୁ ଗଲେ ଦେଖିବେ ସେଠି ଆଉ ଗୋଟିଏ ଛୋଟିଆ ମଣ୍ଡପ ଅଛି। କାରଣ ନ କହିଲେ ଆପଣ ବୁଝିପାରିବେ ନାହିଁ। ସେ ମଣ୍ଡପର ନାଁ ହେଉଛି ଚାହାଣୀ ମଣ୍ଡପ। ଏଇ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁ ଯେତେବେଳେ ଆସୁଛନ୍ତି ବର୍ତ୍ତମାନ ଜନ୍ମବେଦୀରୁ ଆପଣଙ୍କ ରତ୍ନବେଦୀକୁ, ମହାଲକ୍ଷ୍ମୀ ଏଇ ମଣ୍ଡପ ଉପରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏଇଥିପାଇଁ ଏହାର ମଣ୍ଡପ ନାଁ ହେଉଛି ଚାହାଣୀ ମଣ୍ଡପ। ଆସନ୍ତୁ ହେରି, ଆଉ ନ ବୁଲି ଆମେ ପୁଣି ପଳେଇ ଆସିବା ଭିତର ବେଢ଼ା ଭିତରକୁ। ଭିତର ବେଢ଼ାରେ ଆପଣଙ୍କର ଠିକ୍ ପାତାଳେଶ୍ୱର ମହାଦେବଙ୍କ ପାଖରେ ଆମେ ପଶିଥିଲେ ଉତ୍ତର ଦ୍ୱାରକୁ, ବର୍ତ୍ତମାନ ଦର୍ଶନ କରି ସେଇଠୁ ପଳେଇ ଆସିଲେ। ପାତାଳେଶ୍ୱର ମହାଦେବଙ୍କ ସମ୍ମୁଖ ଭାଗରେ ଆପଣ ଦେଖିବେ ନାରାୟଣ ମନ୍ଦିର, ଯେଉଁଠି ସତ୍ୟନାରାୟଣ ପୂଜିତ ହେଉଛନ୍ତି। ଆମେ ଅତୀତରେ ସେ କଥା ସୂଚନା ଦେଇଥିଲୁ ଯେ ଏଇ ପାତାଳେଶ୍ୱର ମହାଦେବଙ୍କ ପାଖରେ ଭକ୍ତ ଏଇ କାନ୍ଥରେ ଟିକିଏ ହାତ ମାରି ମହାଲକ୍ଷ୍ମୀ ନୀଳଚକ୍ର ଏବଂ ସତ୍ୟନାରାୟଣଙ୍କୁ ଦର୍ଶନ କରିଥାଏ। ଏଇ ସତ୍ୟନାରାୟଣଙ୍କ ଦର୍ଶନ ପରେ ପରେ ଆପଣ ଆଉ ଟିକିଏ ଆଗକୁ ଗଲେ ଦେଖିବେ ପାଦପଦ୍ମ ମନ୍ଦିର। କଥିତ ଅଛି ମହାପ୍ରଭୁ ଶ୍ରୀ ଚୈତନ୍ୟ 1509 1510 ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାର ଦିନ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ସେ ଯେଉଁଠି ଅବସ୍ଥାନ କରି ଶ୍ରୀମନ୍ଦିର ଲୀଳାଖେଳା କରିଥିଲେ, ସେକୁ ସ୍ମାରକୀ ଦୃଶ୍ୟରେ ଦୁଇଟି ପାଦପଦ୍ମ ପୂଜା ପାଉଛି, କୁହାଯାଏ ଏହା ଶ୍ରୀ ଚୈତନ୍ୟଙ୍କର। ତାପରେ ଟିକିଏ ଆପଣଙ୍କୁ ଗଲେ ଦେଖିବେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଗୋଟେ ଶାଖା ଅଛି, ସେଇଠି ଆନନ୍ଦ ବଜାରକୁ ରାସ୍ତା। ଆପଣ ସେଇଠୁ ମନ୍ଦିର ଦର୍ଶନ କରି ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଳେଇ ଆସିବେ ଆଜ୍ଞା, ଆଉ ଚାରୋଟି ମନ୍ଦିର ରହିଯିବ। ତେଣୁ ତାରି ପାଖରେ ସୁଆସାରୀ ମନ୍ଦିର, ଯିଏକି ପଶ୍ଚିମାଭିମୁଖୀ, ଶ୍ରୀ ଚୈତନ୍ୟ ମନ୍ଦିର ଯେଉଁଠି ଶ୍ରୀ ଚୈତନ୍ୟ କୀର୍ତ୍ତନ କରୁଥିଲେ, ତ୍ରେତୟା ଦେବଙ୍କ ମନ୍ଦିର ଯେଉଁଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୂଜା ପାଉଛନ୍ତି, ଏବଂ ସୀତା ରଘୁନାଥ ମନ୍ଦିର ରାମ ସୀତା ପୂଜିତ।
ଏତିକି ଆପଣ ଦର୍ଶନ କରି ପୁଣି ଆପଣ ଫେରି ଆସିବେ ଉତ୍ତର ଦ୍ୱାର ପାଖକୁ। ମନ୍ଦିରର ଉତ୍ତର ଦ୍ୱାର ନାଟମଣ୍ଡପ, ସେଇ ନାଟମଣ୍ଡପ ଦେଇ ଭିତରକୁ ଆପଣ ପଶିଗଲିବେ। କିନ୍ତୁ ଯିବା ପୂର୍ବରୁ ନିଶ୍ଚିତ ଏଡ଼େ ବଡ଼ ବେଢ଼ା ପରିକ୍ରମା କଲେ ଆପଣ କ'ଣ ଆପଣଙ୍କୁ ଲାଗିଥିବ, ନିଶ୍ଚିତ ମନରେ ଭାବିବେ ଏଡ଼େ ବଡ଼ ଜାଗା, ଏତେ ବଡ଼ କଥା, କ'ଣ ଏ ଜଗନ୍ନାଥ ମନ୍ଦିର, କ'ଣ ୟାର ଐତିହ୍ୟ ପରମ୍ପରା। ମନେ ରଖନ୍ତୁ, 10 ଏକର ଜମି ଉପରେ ଏ ଶ୍ରୀକ୍ଷେତ୍ରର ବାହାର ବେଢ଼ା ଏ କ୍ଷେତ୍ରଟି ପ୍ରତିଷ୍ଠିତ ଏବଂ ବିରାଟ ଜଗନ୍ନାଥ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଏହାର ଦୁଇଟି ବେଢ଼ା, ଗୋଟିଏ ବାହାର ବେଢ଼ା, ଗୋଟିଏ ଭିତର ବେଢ଼ା। ଏବଂ ଆପଣ ତ ପାର୍ଶ୍ୱ ସବୁ ଦେବଦେବୀଙ୍କୁ ଆସିଲେ, ଶ୍ରୀମନ୍ଦିରର ପାର୍ଶ୍ୱ ଦେବତା କିଏ? ଦକ୍ଷିଣ ପାଖରେ ଅଛନ୍ତି ବରାହ, ଉତ୍ତର ପାଖରେ ଅଛନ୍ତି ତ୍ରିବିକ୍ରମ, ପଶ୍ଚିମରେ ଅଛନ୍ତି ନୃସିଂହ। ଏହାଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ଆପଣ ଶ୍ରୀମନ୍ଦିର ଭିତରକୁ ପଶିଗଲେ ପ୍ରଥମେ ଗରୁଡ଼ ଖମ୍ବ ପାଖରେ ଠିଆ ହେଇ ମହାପ୍ରଭୁଙ୍କୁ ନିଶ୍ଚିତ ହାତ ଯୋଡ଼ି ପ୍ରଣାମ କରିବେ। କାହିଁକି ଯେତେ ଭକ୍ତ ଆସିଛନ୍ତି, ଯେତେ ଯିଏ ଆସିଛନ୍ତି, ସମସ୍ତେ ଏହି ସ୍ଥାନରେ ଠିଆ ହୋଇଛନ୍ତି। ଗରୁଡ଼ ସ୍ତମ୍ଭ ହେଉଛି ଉପଯୁକ୍ତ ସ୍ଥାନ ଯେଉଁଠି ମହାପ୍ରଭୁଙ୍କର ଦର୍ଶନ କରିବାର ବିଧି। ଆପଣ ଟିକିଏ ଏପଟ ସେପଟ ହୋଇ ଦେଖନ୍ତୁ, ବାମ ପଟେ ଠିଆ ହୋଇ ଦେଖିବେ ମହାପ୍ରଭୁଙ୍କର ଦଶ ଅବତାର ଚିତ୍ର, ଡାହାଣ ପଟେ ଆପଣ ଦେଖିବେ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଚଢ଼ା କରି କାଞ୍ଚି ଅଭିମୁଖେ ଗଲାବେଳେ ମାଣିକ ଗରୁଡ଼ଠୁ ଦହି ଖାଇବାର ଚିତ୍ର। ଗରୁଡ଼ ସ୍ତମ୍ଭକୁ ସମସ୍ତେ ତ ପ୍ରଣାମ କରନ୍ତି, କିନ୍ତୁ କେଉଁ ଭକ୍ତ ତାକୁ କୋଳେଇବା ପାଇଁ, ହେବା ପାଇଁ ବା ଯା କୋଳାଗ୍ରତ କରିବା ପାଇଁ ଇଚ୍ଛା ନ କରେ। ମହାପ୍ରଭୁ ଭକ୍ତ ଭଗବାନଙ୍କର ଅପୂର୍ବ ସମୟ, ଅପୂର୍ବ ଚିନ୍ତା, ଅପୂର୍ବ ଚେତନା, ଅପୂର୍ବ ପ୍ରାଣର ଅନ୍ତରର ଅନ୍ତରତମ ପ୍ରଦେଶର ଅନେକ ଶ୍ରଦ୍ଧା ଏଇ ମହାପ୍ରଭୁଙ୍କର ପାଖେ ମାନେ ନିବେଦିତ ହୁଏ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ। କେତେବେଳେ ପ୍ରଶାସକ ତରଫରୁ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଅନେକ ସମୟରେ କହିଛେ ଯେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ଅନେକ ସମୟରେ ସାହାଣ ମେଲା ହୁଏ। ଅନେକ ସମୟରେ ଆପଣ କିଛି ଅର୍ଥ ଦର୍ଶନୀୟ କରିବା ପାଇଁ ମଧ୍ୟ ଅର୍ଥ ଦେଇ ଭିତରକୁ ଚାଲି ଯାଇପାରନ୍ତି। ଅତୀତରେ ସେ ପରମ୍ପରା ଥିଲା, ଆପଣ ରତ୍ନସିଂହାସନ ପଟେ ଚାରିପଟେ ବୁଲିକରି ମଧ୍ୟ ଆସୁଥିଲେ। କିନ୍ତୁ ଯେତେବେଳେ ଯେଉଁ ସମୟରେ ପରିଚାଳନା ସମିତିର ବିଭିନ୍ନ ପର୍ବପର୍ବାଣୀ ନୀତି କାନ୍ତିରେ ଯାହା ନିୟମ କରାଯାଇଛି, ସେ ନିୟମକୁ ମାନି ପ୍ରଭୁଙ୍କର ଦର୍ଶନ କରିବା ଏକାନ୍ତ ଦରକାର। ଦ୍ୱିତୀୟ କଥାଟି, ଆମେ ମନ୍ଦିରର ବେଢ଼ା ପରିକ୍ରମା କରିବାର ଯେଉଁ କ୍ରମଟି ଦେଲୁ, ଏ କ୍ରମ ବ୍ୟତୀତ ଆହୁରି ଏକ କ୍ରମ ଅଛି। ଆଉ ଏକ କ୍ରମ ସ୍ୱାଧୀନତା କ୍ରମ ବା ନିଜ ଇଚ୍ଛା ଅନୁଯାୟୀ ଆପଣ ଦର୍ଶନ କରିପାରିବେ। ଏତିକି ଦେବଦେବୀ ଅଛନ୍ତି ବୋଲି ଆମେ ଆପଣଙ୍କୁ ସୂଚନା ଦେଇଦେଲୁ। ଆପଣ ଆସି ପ୍ରଥମେ ଜଗନ୍ନାଥ ଦର୍ଶନ କରି ମଧ୍ୟ ବେଢ଼ା ପରିକ୍ରମା କରିପାରନ୍ତି। ଦ୍ୱିତୀୟ କଥା, ସେବାୟତ ପଣ୍ଡା ବା ଗାଇଡ଼ମାନଙ୍କ ଦ୍ୱାରା ମଧ୍ୟ ଆପଣ ଦର୍ଶନ କରିପାରନ୍ତି। ତୃତୀୟ, ବେଢ଼ା ପରିକ୍ରମା କରିବାର ଏକ ନୀତି ବା ନିୟମ ଅଛି, ବେଢ଼ା ବୁଲା ବୋଲି ଏକ ପୁସ୍ତକ ଅଛି, କାହାକୁ କେମିତି ଦର୍ଶନ କରିଯିବେ। ତେଣୁ ଏହା ସ୍ୱାଧୀନତା ଭାବରେ ଆମେ ଆପଣଙ୍କୁ ସୂଚନା କରିଦେଲୁ, ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯେଉଁଟା ଆମର କଥା ଅଛି ଯେ ଆପଣ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି ସେତେବେଳେ ଅନେକ ମନ ଭାରାକ୍ରାନ୍ତ ଥାଏ, ଅନେକ ଚିନ୍ତା ଚେତନା ଦ୍ୱାରା ମଣିଷ ଆସିଥାଏ। କିନ୍ତୁ ଥରେ ପ୍ରଭୁଙ୍କୁ ଦେଖିଦେଲେ ଅପୂର୍ବ ନେତ୍ର, ଆଖି ସହିତ ଆଖି ଥରେ ମିଶିଗଲା ପରେ ଆପଣ କ'ଣ କୁହନ୍ତି, ମାନେ ଯେମିତି ଆପଣଙ୍କର ମୋବାଇଲ ଫୋନ୍ଟା କାମ କରୁନି, ସେ କ'ଣ ହେଇଛି ତାର, ଇଟ୍ ନିଡ଼୍ସ ରିଚାର୍ଜ, ଚାର୍ଜ କରିଦେଲା ପରେ ଯେମିତି କାମ କରେ, ଠିକ୍ ସେହିପରି ଥରେ ଆପଣ ଜଗନ୍ନାଥଙ୍କୁ ଦେଖିଦେଲା ପରେ your body is recharge. ଏପରି ଏକ ଶକ୍ତି ଆସିଯାଏ, ଏପରି ଏକ ପୁଲକ ଆସିଯାଏ, ଏପରି ଏକ ମାନେ ମାଦକତା ମଣିଷ ମନ ଭିତରେ ଆସିଯାଏ, ନିସ୍ତେଜ ମନ ସତେଜ ହେଇଯାଏ। ପୁଣି ନୂତନ ଆଶା ନୂତନ ଆକାଂକ୍ଷା ନେଇ ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ପୁଣି ବାଟକୁ ଫେରୁ। ସେଇ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଆମେ ଯାଉ ଆନନ୍ଦ ବଜାର, ସେଇଠି ମହାପ୍ରଭୁଙ୍କର ମହାପ୍ରସାଦ ପାଉ, ସେ ଶୁଖିଲି ହେଉ ବା ଶଙ୍ଖୁଡ଼ି ହେଉ। ଖାଲି ସେତିକି ନୁହେଁ, ନିର୍ମାଲ୍ୟଟିଏ କିଣୁ, ଅନ୍ନଟିଏ ନେଇ ପୁଣି ଆମେ ଯେତେବେଳେ 22 ପାହାଚ ବାଟ ଦେଇ ହେଉ ବା 7 ପାହାଚ ବାଟ ଦେଇ ହେଉ ପୁଣି ଆସିଯାଉ ସିଂହଦ୍ୱାର ପାଖକୁ। ସିଂହଦ୍ୱାରରୁ ଓହ୍ଲେଇ ପୁଣି ଦ୍ୱାରଲକ୍ଷ୍ମୀଙ୍କୁ ପ୍ରଣାମ କରି, ନୀଳଚକ୍ରକୁ ପ୍ରଣାମ କରି, ବଡ଼ଦାଣ୍ଡକୁ ପ୍ରଣାମ କରି ଆମେ ଘରକୁ ଫେରୁ। ହାତରେ ଆଣିଥିବା ଭୋଗଟିଏ ସାଇ ପଡ଼ିଶା ବନ୍ଧୁବାନ୍ଧବ ଲୋକଙ୍କୁ ଟିକେ ବାଣ୍ଟି ଦେବାରେ ଯେଉଁ ଆନନ୍ଦ, ଜଗନ୍ନାଥ ଚେତନା କହେ ବସୁଧୈବ କୁଟୁମ୍ବକମ୍।
ନିଜେ ଆନନ୍ଦରେ ରହିବା, ସମାଜକୁ ସଂସାରକୁ ଦିଗ୍ଦର୍ଶନ ଦେଇ ସମସ୍ତଙ୍କ ଆନନ୍ଦରେ ଆନନ୍ଦର ଭାଇ ତାଙ୍କ ସହିତ ଭାଗ ନେଇ ଏ ସଂସାରକୁ ଏକ ପରିବାର ରୂପେ ପ୍ରତିଷ୍ଠିତ କରିବା ହେଉଛି ଶ୍ରୀ ଜଗନ୍ନାଥ ଚେତନାର ମୂଳ ଉତ୍ସ। ଯାହା ହେଉ, ଆପଣମାନଙ୍କୁ ଓଡ଼ିଶା 365 ତରଫରୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି। ପରିଶେଷରେ ମହାପ୍ରଭୁଙ୍କ ନିକଟରେ କାମନା କରୁଛି, ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ଜୀବନ ସାର୍ଥକ ହେଉ। ଭକ୍ତିପୂର୍ଣ୍ଣ ଭାବରେ ଆପଣ ଜୀବନ ଅତିବାହିତ କରନ୍ତୁ, ପରିବାର ଆନନ୍ଦରେ ରହୁ। ଏହା ହିଁ ଆଜି ଦିନର କନ୍ୟା। ଜୟ ଜଗନ୍ନାଥ।